ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ ରିକ୍ରୁଟମେଣ୍ଟ ବିଷୟରେ ଆମେ କଥା ହେବାକୁ ଯାଉଛେ, ରିକ୍ରୁଟମେଣ୍ଟଟି ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ, ଯାହାକି ୱାର୍ଡେନ୍ ପୋଷ୍ଟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଯାହାକି Office of the District Education Officer ତରଫରୁ ରିକ୍ରୁଟମେଣ୍ଟ ଆସିଛି। ବର୍ତ୍ତମାନ ଆମେ ନବରଙ୍ଗପୁରର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ନବରଙ୍ଗପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହାକୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲାମାନେ ହିଁ କେବଳ ଆବେଦନ କରିପାରିବେ। ତା ସହିତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ନିହାତି ଭାବରେ ଆଗକୁ ବଢ଼ିବା, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଆମେ ଯେତେବେଳେ ଯାହା ବି ଜବ୍ର ଅପଡେଟ୍ ଦେବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍କୁ ଯିବା ଆଉ ଦେଖିବା ଡିଟେଲ୍ସ ଇନଫର୍ମେସନ୍ କ'ଣ କ'ଣ ରହିଛି। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି Office of the District Education Officer Nabarangpur ତରଫରୁ, ଯେଉଁଥିରେ କି ଆପଣଙ୍କର ପଦବୀ ରହୁଛି ୱାର୍ଡେନ୍ ପାଇଁ ଏବଂ ପାଞ୍ଚଟି ଆପଣଙ୍କର ଭେକାନ୍ସି ରହିଛି। ଆଉ ଥରେ କହି ରଖୁଛି, ୟାକୁ କେବଳ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଇଲିଜିବୁଲ୍ ଏବଂ ଜବ୍ ଲୋକେସନ୍ ରହିବ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏବଂ ଅଫଲାଇନ୍ ମୋଡ଼ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆଡ୍ରେସ୍ ରହିଛି the District Education Officer, Nabarangpur. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆବେଦନର ଶେଷ ତାରିଖ ରହୁଛି ଯାହାକି 14/8/2019, ଅର୍ଥାତ୍ ଆପଣଙ୍କର ରହୁଛି ଅଗଷ୍ଟ 14 ତାରିଖ ଆବେଦନର ଶେଷ ତାରିଖ। ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କୁ ନିହାତି ଭାବେ ଗ୍ରାଜୁଏସନରେ ବିଏ କିମ୍ବା ବିଏସ୍ସି କମ୍ପ୍ଲିଟ୍ କରିବା ସହିତ ବିଇଡ଼ି କରିଥିବା ଦରକାର ଏବଂ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଏଜ୍ ଲିମିଟ୍ ରହୁଛି 40ରୁ 60 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ ସାଲାରୀ ରହୁଛି 5000 ଟଙ୍କା। ତାପରେ ଆପଣ କେମିତି ଆବେଦନ କରିବେ ଦେଖନ୍ତୁ। ପ୍ରଥମେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଠି ଆପଣ ଦେଖିପାରୁଥିବେ, ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ରହିଛି। ସିମ୍ପଲି କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିପାରିବେ କିମ୍ବା ଏଠି ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, nabarangpur.nic.in ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ମଧ୍ୟ ରିକ୍ରୁଟମେଣ୍ଟକୁ ଯାଇକି ଏଠି ରହିଛି, ଆପଣ ଫାଇଲ୍ ରହିଛି, ୟାକୁ ଡାଉନଲୋଡ୍ କରିପାରିବେ ଏବଂ ଡାଉନଲୋଡ୍ କଲା ପରେ ଏଇ ପେଜ୍ଟି ଆପଣଙ୍କର, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଡାଉନଲୋଡ୍ ହୋଇଯିବ। ଏବଂ ଏଠି ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ରହିଛି। ସେ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ଏବଂ ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କର ଏଠି ସବୁ ଡକୁମେଣ୍ଟସ୍ ରହୁଛି: educational certificate, resident certificate, caste certificate, recent passport size photo, Aadhaar card, ଯାହାକି ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଯାହା ବି ଆପଣଙ୍କର ଅଦର ସାର୍ଟିଫିକେଟ୍ ଅଛି, ସବୁ ଡକୁମେଣ୍ଟସକୁ ରେଡ଼ି କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍ରେ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ, ଯାହାକି ଅଗଷ୍ଟ 14 ତାରିଖ ପୂର୍ବରୁ। ଏବଂ ଆବେଦନ କଲା ପରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କୁ ମେରିଟ୍ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। ଆପଣଙ୍କର ମାର୍କ ବେସିସ୍, ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଆଶା କରୁଛି ଅପଡେଟ୍ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ତା ସହିତ ଏଠି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଏବଂ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଦେଇଛି, ଆପଣ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଏମିତି ନୂଆ ନୂଆ ନିଯୁକ୍ତିର ସୂଚନା ପାଇବା ପାଇଁ ଆଜି ହିଁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଫଳରେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରଖୁଛି। ନମସ୍କାର।